ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ମେ 25 ଦିନେ କାଲବୈଶାଖୀରେ ବରଗଡ଼ ସୌନ୍ଦର୍ଯ୍ୟକରଣର ପୋଲପଟ୍ଟି ଖୋଲିଗଲା। ଟାଉନ ଥାନା ସାମ୍ନାରେ ଥିବା ଧନୁଯାତ୍ରା ତୋରଣ ଦ୍ୱାର ଭୁଷୁଡ଼ି ପଡ଼ିଲା। ଉକ୍ତ ଘଟଣାକେ ନେଇକରି ସାରା ଅଞ୍ଚଳ ଭୟଭୀତ ଅଛେ। ଦୁଇ ଜଣ ଗଭୀର ଆହତ ହେଲେ ଆଉ କେତେ ଦୋକାନୀଙ୍କର ବ୍ୟବସାୟ କ୍ଷତିଗ୍ରସ୍ତ ହେଲା। ସେଥିର୍ ଲାଗି ଆଜି ମେ 26 ଦିନେ ପୂର୍ବତନ ବିଧାୟକ ସାଧୁ ନେପାକ ନିଜର ଦଳ ନେଇକରି ବରଗଡ଼ ଜିଲ୍ଲାପାଳ ଅଫିସ ଯାଇ ଉକ୍ତ ଘଟଣାର ତଦନ୍ତ କରବାର ଅଭିଯୋଗ କରିଥିଲେ। ତାର ସାଙ୍ଗେ ଜିଲ୍ଲାର ସମସ୍ତ ତୋରଣର ନିମ୍ନମାନ କାର୍ଯ୍ୟର ତଦାରଖ କରବାର, ଆହତଙ୍କ କ୍ଷତିପୂରଣ ଆଉ ଚିକିତ୍ସା ଆଦି ନିବେଦନ ପତ୍ରରେ ଉଲ୍ଲେଖ ରହିছে। ତ ଦେଖବାର ବାକି ରହିଲା ଯେ ତଦନ୍ତରେ କାହାର କାହାର ମୁଡ଼େ ଚଡ଼କ ପଡ଼ୁଛେ। ବାକି ୱା ୱାହୀ ତ ଅନ୍ୟମାନେ ନେଲେ, ଫସବା କିଏ? ଆଗକେ ଶୁଣୁନ୍ ସାଧୁ ନେପାକଙ୍କର କଥା। ଧନ୍ୟବାଦ।
আর ଯଦି ସେଟା ଘଟିଛେ ବୋଲେ ଆଉ ଯେନ୍ ପାଞ୍ଚଟା କି ଛଅଟା ଗେଟ୍ ଅଛେ, ସେଟା କେତେ ଦୂର ତକ ଠିକ୍ ଅଛେ, ତାର ସିକ୍ୟୁରିଟି ସେଫ୍ଟିରେ କାଣା କରାଯିବା, ତାହେଲେ ଆପଣ ନିଜେ ଦେଖୁନ୍, ନିଜେ ଭାବୁନ୍, ଚିନ୍ତା
କେନ୍ ଜିନିଷ ନେବ, ନାଲି ବନୁଛେ, ଲୋକ ଜାଣିକିରି ସେ ଜାଗାରେ ଘୁଚି ଯାଉଛେ, ଆଗକେ ବଢେଇ ଆସୁଛେ। ଲୋକ ଜାଣି ଜାଣି ଆଗକେ ଆସୁଛେ ବି ନାଲି ଆର୍ ପଛକେ ବି ଯାଉଛେ।
ପାଣି ଡିସଚାର୍ଜ।
ଆଶ୍ଚର୍ଯ୍ୟ କଥା, ତମେ ଗୋଟେ ଲେଭେଲରେ ଗୋଟେ ଲାଇନରେ ନେବ ନାଲିକେ। ବୋଇଲେ ତୁମର ଲୋକ ମାନେ ସେନ ନାଲିଟା ଘୁଚି ଆଗକେ ପଳେଇ। ଏଇ ସବୁ ଜିନିଷ ନାଇଁ ହଉ ସାର୍, ଗୋଟେ ପ୍ଲାନିଂରେ ସବୁ ଜିନିଷ ହଉ, ଭଲ କରି କାମ ହଉ। ଆମେ ବି ନାଇଁ ଚାହିଁବା ବିକାଶର ଏଗେନ୍ଷ୍ଟ ନୁହେଁ ସେ ଆମେ।
କେହି ନାଇଁ, ଆମେ ବି ଚାହୁଁଛୁ ବ୍ୟୁଟିଫିକେସନ ବି ହଉ ବୋଲିକିରି, କିନ୍ତୁ ଲୋକଙ୍କର ଶ୍ମଶାନ ଉପରେ ସେ ବ୍ୟୁଟିଫିକେସନଟା ନାଇଁ ହଉ।
ନାଇଁ, ଲୋକକୁ ମାରିକରି ନାଇଁ ହଉ।
ମାରିକି ଜିନିଷ ନାଇଁ କରାଯାଉ। ହଁ, ସେ ମୁଇଁ ସେ ଟେଣ୍ଡର
ଦେଖୁନ୍, ଗତକାଲି ଆପଣମାନେ ତ ସମସ୍ତେ ଦେଖିଛନ୍ ବରଗଡ଼ର ପରିସ୍ଥିତି କାଣା। ଗୋଟେ ଡେଞ୍ଜରସ୍ ସ୍ଥିତି ଭିତରେ ବରଗଡ଼ ଗତି କରୁଛି। ଆଉ କାଲି ଜଣେ ସାମ୍ବାଦିକ ବନ୍ଧୁ ଅଳ୍ପକୁ ବଞ୍ଚିଗଲେ। ସେ ଖବର ଯେତେବେଳେ ମୁଁ ପାଇଲି, ମୁଇଁ ଘରେ ଥିଲି, ଉମାଟେକି ରୋଡ଼ରେ ମୋର ଘର ଅଛି, ତ ପାଖେ ଏନ୍ତା ଗୋଟେ ଅଘଟଣ ହେଇଛେ ଆଉ ଦୁଇ ତିନି ଲୋକ ସିଭିୟର ଇଞ୍ଜୋର୍ଡ ଅଛନ୍। ଅନେକ ଲୋକ ଦୋକାନ, ଠେଲା, ରିକ୍ସା କାଣା କାଣା ଭାଙ୍ଗିଛେ ଆଉ ସବୁ ଭୟାତୁର ହେଇକିରି ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ ବୋଲି ଶୁଣିଲି ଯେତେବେଳେ, ମୋର ଅନ୍ତରାତ୍ମାକେ ପଚରାଲେ ମୁଇଁ ଦେଖୁଛେଁ ଏଇଟା ଗୋଟେ ଆକ୍ସିଡେଣ୍ଟ ନୁହେଁ। କାହିଁକିରି ତାର ଆଗରୁ ଆପଣ ବରପାଲିରେ ଦେଖିଥିବେ, ଆମର ପୂର୍ବତନ ଚେୟାରମ୍ୟାନ୍ କିଶୋର ଦଫାଦାର ସେ ଗେଟ୍ ପାଖେ ଥିଲେ। ବଡ଼େ ଗୋଟେ ପିସ୍ଟେ ଉଡ଼ିକିରି ଆସିକିରି ହେନୁ ଲୋକ ବି ଏନ୍ତା ଅଳ୍ପକେ ବଞ୍ଚି ଯାଇଥିଲେ। ସେ ଯେତେବେଳେ ପ୍ରତିବାଦ କଲେ, ଅନେକ ଲୋକ କାଉଣ୍ଟର କରିକି ତାଙ୍କୁ ହାସ୍ୟାସ୍ପଦ କରିକି ଉଡ଼େଇ ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ପେପରରେ ବାହାରିଲା, ଟେଣ୍ଡର ନାହିଁ, ଅନ୍ୟାୟ ଅନୀତି ଦୁର୍ନୀତି ଭିତରେ ଗେଟ୍ ତିଆରି ହେଇଛେ, ବିପଦ ସଂକୁଳ ଅବସ୍ଥାରେ ଅଛେ, ତାର କ୍ୱାଲିଟି ଉପରେ କ୍ୱେଶ୍ଚନ୍ ମାର୍କ, ଟେଣ୍ଡର ନାହିଁ, ଏ ପ୍ରକାର ନାନା ପ୍ରକାର କଥା ଯେତେବେଳେ ବାହାରିଲା, ମୁଁ ଜିଲ୍ଲାପାଳଙ୍କ ପାଖେ ଆଇଥିଲି। ସବୁ କଥାକେ ଏଲାବୋରେଟଲି ମୁଁ କହିଲି ଯେ ଏନ୍ତା ଏନ୍ତା ଘଟଣା ଘଟିଛେ ଆଜ୍ଞା, ଯଦି ଆମର ଏଇ ଲୋକାଲ କେନୁ ଯଦି କରିବେ, ମାନେ ଏଇ ଜିନିଷଟାକେ ଘୁଚେଇ ଘୁଚେଇ ଦେବେ, ଯେନ୍ତା ପଦ୍ମ ଫୁଲ ଘୁଚି ଘୁଚି ଯାଏସି, ଇନକ୍ୱାରି ନାଇଁ ହୁଏ। ଆମେ ଦେଖିଛୁ ଏ ସରକାରର ଖାଲି ଇନକ୍ୱାରି ବସବା, ତଦନ୍ତ କମିଶନ ବସବା, କାଁ କାଣା ବସବା, ଫଳ ଶୂନ। ତ ଯେହେତୁ ଏଇଟା ଧନ ଜୀବନ ଉପରେ କ୍ୱେଶ୍ଚନ୍ ଉଠିଛି, ଆପଣମାନେ ପ୍ରେସ୍ ବାଲେକୁ ମୁଁ ଅନୁରୋଧ କରିମି, ଏଟାକେ ହାଇଲାଇଟ୍ କରୁନ୍, ଯେନ୍ଟାକି ଆହୁରି ଏନ୍ତା ଅଘଟଣ ପୁନରାବୃତ୍ତି ନା ହଉ ଆଉ ଲୋକଙ୍କର ଧନ ଜୀବନ ହାନି ନାଇଁ।